ଶ୍ରୀମୟୀ ମ୍ୟାଡାମ ଯେଉଁ ବିସ୍ଫୋରଣ କରିଛନ୍ତି ଭଣ୍ଡ ସନ୍ନ୍ୟାସୀ ଓଟିଟି କଥା କହିକି, ଇଏ ସିଧାସଳଖ ଟାର୍ଗେଟ ଇଏ କାହାକୁ? ଇଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଯିଏ ଏବେ ରଣନୀତି କରୁଛନ୍ତି ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦଳର ଡୋର ଦେବା ପାଇଁ ଏବଂ ତା ପ୍ରତି ଯେଉଁମାନେ ବିଷୋଦ୍ଗାର କରୁଛନ୍ତି ତାଙ୍କୁ ଧମକା ଯାଉଛି, ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଶ୍ରୀମୟୀ ମିଶ୍ର ବାରମ୍ବାର ବାରମ୍ବାର ପରୋକ୍ଷରେ ହେଉ ପଛେ କିନ୍ତୁ ନିଶାନା ସାଧୁଛନ୍ତି, ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଉଛନ୍ତି, ସିଧାସଳଖ ନହେଲେ ବି ନବୀନ ବାବୁଙ୍କୁ ନେଇକି କାଠଗଡ଼ାରେ ଛିଡ଼ା କରାଉଛନ୍ତି ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବି କାଠଗଡ଼ାରେ ଛିଡ଼ା କରୁଛନ୍ତି। ଏବଂ ଇଏ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନକୁ ନେଇକି କେହି ମୁହଁ ଖୋଲିବେନି, କେହି ମୁହଁ ଖୋଲିବେନି। ଏମାନେ ସେଇ କ୍ରୀତଦାସମାନେ ଯେଉଁମାନେ ମଞ୍ଚ ବାନ୍ଧୁଥିଲେ ଏବଂ ଯେଉଁମାନେ ଟ୍ରାଫିକ୍ ଜଗୁଥିଲେ ଏବଂ ଏବେ ଆସିକି ପାଣ୍ଡିଆନଙ୍କ ପାଇଁ ତରଫଦାରୀ କରୁଛନ୍ତି, ତାଙ୍କ ପାଇଁ ଓକିଲାତି କରୁଛନ୍ତି ଏବଂ କମ୍ବ୍ୟାକ୍ ପାଣ୍ଡିଆନ ବି ନାରା ଦେଉଛନ୍ତି। କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଯେଉଁମାନେ ନିଶାନା କରୁଛନ୍ତି ପାଣ୍ଡିଆନକୁ ଏବଂ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଯେଉଁ କଥା ମୋ ସହଯୋଗୀ ଦିବ୍ୟଜ୍ୟୋତି କହୁଥିଲେ ଯେ ରିମୋଟ ଏବେ ବି ପାଣ୍ଡିଆନଙ୍କ ହାତରେ, ସେ ରିମୋଟ କଣ୍ଟ୍ରୋଲ କରୁଛନ୍ତି। ସେଇଥିପାଇଁ ଅଶୋକ ପଣ୍ଡା କୁହନ୍ତୁ, ବଦ୍ରି ପାତ୍ର, ଅନ୍ୟମାନେ କହୁଛନ୍ତି ଯେ କେଉଁ ଜଣଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି ନବୀନ ବାବୁ। କିନ୍ତୁ ଶ୍ରୀମୟୀ ମ୍ୟାଡାମଙ୍କର ଆଜି ଏ ବିସ୍ଫୋରଣ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।